ବିଜୁ ଜନତା ଦଳ 1997ରେ ଗଠିତ ହେଇଥିଲା ଡିସେମ୍ବର 26 ତାରିଖରେ।
ବହୁତ ବହୁତ ପୂର୍ବରୁ ଆଜି ଓଡ଼ିଶାରେ ସ୍ୱାଭିମାନର ରାଜନୀତି କରବାର ଲାଗି ଏବଂ ଓଡ଼ିଆ ଜାତିର ସ୍ୱାର୍ଥର ଲାଗି ରାଜନୀତି କରବାର ଲାଗି
25 ବର୍ଷ ପୂର୍ତ୍ତି କରି 26 ବର୍ଷ ଏଇଟା ଆରମ୍ଭ ହେଇଛି ଏବଂ ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ଏବଂ ନବୀନ ପଟ୍ଟନାୟକ ବିକାଶରେ ଦୀର୍ଘ 5 ଥର ହେଲାଣି ଆମର ବିଜୁ ଜନତା ଦଳ ପ୍ରତି ଲୋକ ଆଶୀର୍ବାଦ ଦେଇଛନ୍ତି ଏବଂ ପ୍ରଥମ ଥର ପାଇଁ 2022 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଗୋଟେ ରେକର୍ଡ଼ ମାର୍ଜିନରେ 1 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇକରି 30ଟା ଜିଲ୍ଲା ପରିଷଦ ସିଟ୍ ଦଖଲ କରିଛି।
ଗୋଟେ ଦେହ ପକେଇଥିଲେ, ତାଙ୍କର ନାଁ ହେଉଛି ବିଜୁ ପଟ୍ଟନାୟକ। ବହୁତ ଆଗରୁ। ଏବଂ ସେ ଇତିହାସକୁ ଆମେ ଯେନ୍ମାନେ ନାଇଁ ଜାଣମା, ଅତୀତର ଇତିହାସକୁ ଆମେ ଭବିଷ୍ୟତ ଲାଗି କିଛି ତିଆରି କରି ନାଇଁ ପାରୁ। ମୁଁ ଏଥିଲାଗି କଥା କହୁଛେ ଯେ ଆମେ ଯେତେବେଳେ ଭବିଷ୍ୟତର କଥା କହୁଛୁ, ନବୀନ ବାବୁ ଯେତେବେଳେ 85 ବର୍ଷ, ଆହୁରି 100 ବର୍ଷର କଥା କହୁଛନ୍, ଆହୁରି 100 ବର୍ଷ।
ଏବଂ ଆଗାମୀ ଦିନରେ ଆମର ଯୋଜନା 125ରୁ 130 ସିଟ୍ କେମିତି ଜିତିବ, ମାନେ ଯାଇକିରି ଆମର ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଏଜେଣ୍ଡା ଅଛି, ବିକାଶର କାର୍ଯ୍ୟକ୍ରମ ଅଛି, ସବୁ ଠିକ୍ ପହଞ୍ଚିବ ଏବଂ ବିଜୁ ଜନତା ଦଳ ଗୋଟେ ରେକର୍ଡ଼ କରିବ ଆଗାମୀ ଦିନରେ।
ଆମେ ଯେତେବେଳେ ବହୁତ ସ୍ୱପ୍ନ ଦେଖୁଛୁ ନିର୍ବାଚନର, ଯେ ନବୀନ ବାବୁଙ୍କ ନେତୃତ୍ୱ ତଳେ 5 ଥର ଆମେ ସରକାର ଗଠନ କରୁ, ଭାରତବର୍ଷର ରେକର୍ଡ
ସେଥିଲାଗି କାର୍ଯ୍ୟକ୍ରମ ମାନେ ସବୁ ଆଗାମୀ ଦିନରେ ନିଶ୍ଚିତ ହିସାବରେ ବିଜୁ ଜନତା ଦଳ ଏଠି 4ଟା ସିଟ୍ରେ ବିଜୟ ଲାଭ କରିବ।
ଯେ ନବୀନ ବାବୁଙ୍କ ନେତୃତ୍ୱ ତଳେ ଷଷ୍ଠ ଥର ଲାଗି ଓଡ଼ିଶାରେ ଆମର ସରକାର ଗଠନ ହେବ, ଏଥିରେ କିଛି କିନ୍ତୁ ସେଟା ଗୋଟେ କିନ୍ତୁ ଅଛି।
ସଭା ବି ଆପଣ ଦେଖୁଛନ୍ତି, ଆମର
ଲୋକ ଟିକେ ଧୈର୍ଯ୍ୟ ଧରିକିରି ଦର୍ଶକ ମାନଙ୍କୁ ଟିକେ
ବିଗତ ନିର୍ବାଚନ ଯେଉଁ ହେଉଥିଲା 2018ରେ ଆମର ପ୍ରଧାନମନ୍ତ୍ରୀଙ୍କ ଗ୍ରାଫ ବହୁତ ତଳକୁ ଥିଲା। ଏଟା ମୁଁ ସବୁବେଳେ କହିଛି, ଆଗମ ପୁଲୱାମା ଯେଉଁ ଘଟଣା ହେଇଥିଲା, ପୁଲୱାମାର ଏଫେକ୍ଟରେ ଆମର ପଶ୍ଚିମ ଓଡ଼ିଶା ପ୍ରଭାବିତ ହେଇକିରି ବିଜୁ ଜନତା ଦଳକୁ ପ୍ରାୟ ସବୁ ଜାଗାରେ ଜିତେଇଥିଲେ 23ଟା ସିଟ୍ରେ, କିନ୍ତୁ MP ଭାରତୀୟ ଜନତା ପାର୍ଟିକୁ ଲୋକ ଦେଇଥିଲେ।
କିନ୍ତୁ ସେ 100 ବର୍ଷର ପରିକଳ୍ପନା ଭିତରେ ଅନେକ କିନ୍ତୁ ଅଛି। ବିଜୁବାବୁ କାଁ କରି ରାଜନୀତିକୁ ଆସିଥିଲେ? ସେ ତ ବ୍ୟବସାୟ କରୁଥିଲେ, ସେ ତ ଚୌଦ୍ୱାରେ ଟେକ୍ସଟାଇଲ କାରଖାନା କରିଦେଲେ, ସେ ଅନେକ ଶିଳ୍ପ ଓଡ଼ିଶା ଲାଗି ତିଆରି କରିଦେଲେ।
ଏଥର ଲୋକଙ୍କର ମାଇଣ୍ଡ ସେଟ୍ ହେଲାଣି, ଭାରତୀୟ ଜନତା ପାର୍ଟି ଲୋକ ବୁଝିଗଲେଣି।
ଏବଂ ଆପଣ ଜାଣିଛନ୍, ଯେତେବେଳେ ବିଜୁ ବାବୁ ଶେଷ ନିଶ୍ୱାସ ତ୍ୟାଗ କଲେ,
ଆପଣ ଦେଖିଥିବେ କିଛି ଦିନ ତଳେ ପଦ୍ମପୁର ଉପନିର୍ବାଚନ ଯେଉଁ ହେଉଥିଲା, ବିଭିନ୍ନ କଥାକୁ ଲୋକ ଆଉ ଗ୍ରହଣ କଲେନି।
ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିଥିବା ବିଜୁ ପଟ୍ଟନାୟକ ପାଖରେ ଗୋଟେ ବି ଶିଳ୍ପ ତିଆରି କରିବା
ଆମର ବ୍ୟାନରରେ ଲେଖା ହେଇଛେ, ବିଜୁ ଜନତା ଦଳ ଏକ ସାମୂହିକ ସାମାଜିକ ଆନ୍ଦୋଳନ,
ଏବଂ ଗୋଟେ ନୂଆ ଗୃହ ବିଜୁ ପଟ୍ଟନାୟକ ମନ ଭିତରୁ ଚାଲିଗଲେ ଏବଂ ସେ ଗୃହ ଭିତରୁ ନୂଆ ସଂସାର ତିଆରି କରିବାର ଦାୟିତ୍ୱ ନବୀନ ପଟ୍ଟନାୟକ।
ସାମୂହିକ ସାମାଜିକ ଆନ୍ଦୋଳନ। ତ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନକୁ ଦୃଷ୍ଟିରେ ରଖି କେବଳ ରାଜନୀତି କରନ୍ତି।
ମଜବୁତ ଫାଉଣ୍ଡେସନ, କିନ୍ତୁ ମଜବୁତ ଫାଉଣ୍ଡେସନ ଯଦି ଦୁର୍ବଳ କାନ୍ଥ ହେବା, ଛାତ ତ ଭୁଷୁଡ଼ି ପଡ଼ବା ନା।
ଆମେ ଲୋକସେବା, ଆଜି ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ହେଉ, କରୋନା ବେଳେ ପ୍ରବାସୀ ଶ୍ରମିକଙ୍କର କାର୍ଯ୍ୟକ୍ରମ ହେଉ, ଗାଁ ଗହଳିର ସୁବିଧାର କଥା ହେଉ, ଆମେ ଗୋଟେ ସାମାଜିକ ପଦଯାତ୍ରା କରୁ।
ତେଣୁ ସେଥିର୍ଲାଗି ଯେନ୍ ବିଜୁ ପଟ୍ଟନାୟକ ଆମର ଲାଗି ସଂକଳ୍ପ, ତ୍ୟାଗ, ତପସ୍ୟା, ପରିଶ୍ରମ ସମଗ୍ର ଜୀବନ କରି କରି ଗୋଟେ ମଜବୁତ ଫାଉଣ୍ଡେସନ ଆମକୁ ଦେଇଗଲେ ଜନତା ଦଳର, ଆଜି ବିଜୁ ଜନତା ଦଳ ସେଥିରେ ଆମେ କାନ୍ଥ ଦଉଛୁ, ଛାତ ପକଉଛୁ।
ପ୍ରତିବର୍ଷ ଆମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ନଉ ଏକ ମାସ ପଦଯାତ୍ରା କରୁ, ଲୋକମାନଙ୍କର ସମସ୍ୟା ଯାକ ଶୁଣୁ ଏବଂ ଯେନ୍ ପ୍ରତିଶ୍ରୁତି ଦେଇଛୁ ଆର ପଦଯାତ୍ରାରେ ଏଇଟା କରିଛୁ ବୋଲିକିରି କହୁଁ।
ତ ଭାଇ ଓ ଭଉଣୀମାନେ, ସେ କାନ୍ଥ ଯଦି ଆମେ ମଜବୁତ କରି ନାଇଁ ପାରମା, ଛାତ ଭୁଷୁଡ଼ି ପଡ଼ବା।
ଏକମାତ୍ର ରାଜନୈତିକ ଦଳ ଯିଏ ଲୋକଙ୍କର ସାମ୍ନାକୁ ଯାଏସି, ଆମେ ଅମକା ପ୍ରତିଶ୍ରୁତି ଦେଇଥିଲୁ ଆଉ ସେ ପ୍ରତିଶ୍ରୁତି ଆମେ ଏତିକି ପାଳନ କରିଛୁ, ଏତିକି ଆରଥର କରମୁ କି କରି ନାଇଁ ପାରି।
ନବୀନ ପଟ୍ଟନାୟକ 100 ବର୍ଷର ସଂକଳ୍ପ ସଫଳ ହେଇଯିବ। ସେଥିର୍ଲାଗି କହୁଥିଲେ, ସ୍ନେହାଙ୍ଗିନୀ ଭଉଣୀ କହୁଥିଲେ, ସୁଶାନ୍ତ କହୁଥିଲେ ଯେ ଆମର ଭିତରେ କାର୍ଯ୍ୟ କରିବାର ପ୍ରେରଣା କାର୍ଯ୍ୟ କରିବାର ପ୍ରେରଣା ହେଇଛି ଏକତା।
ତେଣୁ ଆମେ ଏଇଟା ନିର୍ବାଚନ ଆସିବା ଯିବା, ନିର୍ବାଚନ ଆସିବ, ଲୋକ ଆମକୁ ଭୋଟ ଦେବେ, କାରଣ ଆମର ନେତା 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦଳର ନେତା।
ସେ ଏକତା ଯଦି ନାଇଁ ହେଇପାରେ।